ଭାଇ ଗୋଟେ ସିନେମା ଯେତେବେଳେ ଟ୍ରେଲର ଆସିଥିଲା, ଟିଜର ଆସିଥିଲା, ବହୁତ ଏକ୍ସାଇଟେଡ୍ ସମସ୍ତେ ହେଇଯାଇଥିଲେ, ଇନକ୍ଲୁଡ଼ିଂ ମି, ଏଣ୍ଟାୟାର ଓଡ଼ିଶା, ସବୁ ଦର୍ଶକମାନେ। ସୋ କେଉଁଠି ନା କେଉଁଠି ଆମେ ବହୁତ ୱେଟ୍ କରିଥିଲୁ ସିନେମା ପାଇଁ। ଆଜି ସିନେମା ଦେଖୁଛି, ପ୍ରିମିୟର ଶୋ ଇଣ୍ଟରଭାଲ୍ ଯାଏଁ ଦେଖିଲି। Beautiful making, very beautiful making. ପୃଥ୍ୱୀଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସୁଜିତ, ଦିବ୍ୟା, ଦିବ୍ୟ, ଆଣ୍ଡ ଇଣ୍ଟରଭାଲର ସମୟରେ ଯେଉଁ ମ୍ୟାଡନେସ୍ ମୋମେଣ୍ଟ ଥିଲା was Amlan's entry, I guess. ସିନେମାଟା ଗୋଟେ out and out entertainment package, ପୁରା ସବୁକିଛି ଅଛି, ଆକ୍ସନ୍, ଫାଇଟ୍ ଆଣ୍ଡ ହ୍ୟୁଜ୍ ଦେଖାଯାଉଛି କ୍ୟାନଭାସ୍ ୱାଇଜ୍। ସୋ ଡେଫିନେଟଲି ଓଡ଼ିଶାର ଦର୍ଶକମାନଙ୍କୁ ଭଲ ଲାଗିବ। Not only, ମାନେ ମୁଁ ଏଇଟା କହିବି ଯେ ୟୁଥ୍ ମାନଙ୍କୁ ବହୁତ ଭଲ ଲାଗିବ। ଥ୍ରିଲର ଅଛି, ଆକ୍ସନ୍ ଅଛି ଆଣ୍ଡ ବହୁତ ନୂଆ ଅଛି, ନୂଆ ୱେ ଅଫ୍ ମେକିଂ ଅଛି, ତ ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ। ଭାଇ ଭଉଣୀକୁ ନେଇକି ବହୁତ କମ୍ ସିନେମାଜ ଆସେ। ସୋ ଆଗରୁ ଆମେ ଦେଖିଛନ୍ତି ମିହିର ଅଙ୍କଲଙ୍କର ଏମିତି ସବୁ ଆମେ ସିନେମା ଆଗରୁ ଦେଖିଛନ୍ତି। ଏବେ ଦେଖନ୍ତୁ, ଏବେକା generation I think one of the finest movie ଏଇଟା ହେବ ଏବେ ଯାଏଁ ମୋତେ ଯେତିକି ଲାଗୁଛି। ଆଣ୍ଡ ଭାଇ ଭଉଣୀ ଉପରେ ବହୁତ କମ୍ ଆସେ, ତ ଏଇଟା ଯଦି ଆସିଛି, ଆପଣମାନଙ୍କର ବହୁତ ସାରା ଶୁଭେଚ୍ଛା, ଆପଣ ବହୁତ ସପୋର୍ଟ ଦରକାର।
ଆଜି ଭାଇକୁ ମୋର ଶୁଭକାମନା ଦେବା ପାଇଁ ଆସିଛି। ଆଶା କରିବି ଯେ ଭାଇ ତାର ଭାଇଚାରାକୁ ସାରା ଓଡ଼ିଶାରେ ସବୁଆଡ଼େ ପ୍ରଚାର କରେଇବ ଆଉ ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କେଉଁ ସୀମାକୁ ଟପିପାରେ, କ'ଣ କ'ଣ କରିପାରେ, ଏଇଭଳିଆ କାହାଣୀ ନିଶ୍ଚିତ ଭାବେ ତାକୁ ବ୍ୟାଖ୍ୟା କରୁଛି। ଆଉ ଯେତେବେଳେ ବି ଗୋଟେ ଭାଇ ଭଉଣୀ ସମ୍ପର୍କକୁ ନେଇକି ଫିଲ୍ମ ତିଆରି ହେଇଛି, ସବୁବେଳେ ତାକୁ ଇମୋସନ୍ ଆଉ ଇମୋସନାଲ୍ ଗ୍ରାଉଣ୍ଡରେ ଲୋକ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଶା କରିବି ଯେ ଏଇ ସୁନ୍ଦର ସିନେମାଟିକୁ ମଧ୍ୟ ଓଡ଼ିଶାର ଦର୍ଶକ ବହୁତ ଭଲ ପାଇବା ଦେବେ। ଆକ୍ସନ୍ ଅଛି, ଇମୋସନ୍ ଅଛି, ତା ସହିତ ବହୁତ ବଢ଼ିଆ ମେକିଂ ହେଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ସିନେମା ଓଡ଼ିଶାର ଅଡ଼ିଏନ୍ସକୁ ଗୋଟେ ନୂଆ ଟେଷ୍ଟ ଦେବ। ଦେଖନ୍ତୁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଟେଷ୍ଟର ଫିଲ୍ମ ଦରକାର। କମେଡ଼ି ଦରକାର, ଆକ୍ସନ୍ ଦରକାର, ମୌଳିକ କାହାଣୀ ଦରକାର ଆଉ ତା ସହିତ ନ ଦେଖିଥିବା ଜିନିଷ ଗୁଡ଼ିକ ଦେଖେଇବା ଦରକାର। ତ ନିଶ୍ଚିତ ଭାବରେ ଏଇଭଳିଆ ନୂଆ ନୂଆ ଟାଇପ୍ର ସିନେମା ଦର୍ଶକଙ୍କର ଚାହିଦାକୁ ବଢ଼େଇବ ଆଉ ଲୋକମାନଙ୍କୁ ସିନେମା ପାଇଁ ମଧ୍ୟ ଆକୃଷ୍ଟ କରିବ।